ହାରାହାରି 2010ରୁ ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି ଯେଉଁ ଆନ୍ଦୋଳନ ଜାରି ରଖିଛି, ହାରାହାରି ଦୀର୍ଘ 12 ବର୍ଷ ପରେ 2018ରେ ଗୋଟିଏ ରାଲି ହେଇଥିଲା, ଗୋଟିଏ ପଦଯାତ୍ରା ହେଇଥିଲା, ଯେଉଁଥିରେ କି ସରକାର ବାଧ୍ୟ ହେଲେ ନୋଟିଫିକେସନ୍ ଜାରି କରିବା ପାଇଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି। କିନ୍ତୁ ତାକୁ ଗୋଟିଏ ବୈକଳ୍ପିକ ଗୋଟିଏ ଦିଗରେ, ଗୋଟିଏ ଏଭଳି ଦିଗରେ ପରିଚାଳିତ କଲେ କାଳିଆ ଯୋଜନା ଆଣିକିରି, ଯେଉଁଟା ଆମେ ଚାହୁଁଥିଲୁ ଯେ କି ଚାଷୀ ସୁରକ୍ଷା ଭତ୍ତା, ସେଟାକୁ ସେ ଡାଇଭର୍ଟ କଲେ କାଳିଆ ଯୋଜନା ତରଫ। ସେତେବେଳେ ଚାଷୀମାନେ, ସରକାର କହିଲେ 75 ଲକ୍ଷ ପାଇବେ, କିନ୍ତୁ ତାପରେ ସେଇଟା ଖସି ଆସିଲାଣି 39 ଲକ୍ଷ ଆଡ଼କୁ। ତେଣୁ ପ୍ରଶ୍ନ ଉଠୁଛି ଯେ ଯେଉଁ କଥାଟାକୁ ଆମେ ନେଇକରି ଆନ୍ଦୋଳନ ଆରମ୍ଭ କରିଥିଲୁ, କରୋନା କାରଣରୁ ସେ ଆନ୍ଦୋଳନ ପୁଣି 4 ବର୍ଷ ସ୍ଥଗିତ ହେଇଗଲା ଭଳିଆ ରହିଲା। ଏବେ ଯେଉଁ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛୁ, ଯେଉଁ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛୁ, କାଲିଠାରୁ ଆରମ୍ଭ ହେବ ଏବଂ 13 ତାରିଖରୁ ଆରମ୍ଭ ହେଇ ଯେ କି ଭୁବନେଶ୍ୱର ତରଫ ଯିବ। ମୂଳ କଥା ହେଉଛି ସେଇ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍। ଆଜି ସରକାର ବହୁତ ବ୍ୟସ୍ତ ଯେ ଆନ୍ଦୋଳନ କିଭଳି ଭାବରେ ନ ହେଉ, ପଦଯାତ୍ରା ନ ହେଉ। ସରକାର ପଦାଧିକାରୀ ତରଫରୁ କୁହାଯାଇଛି ଯେ କି ଭାଇ, ଇଲେକ୍ସନ୍ କୋଡ଼୍ ଲାଗିଛି, ଭଦ୍ରକରେ ଧାମନଗରରେ ଇଲେକ୍ସନ୍ ଅଛି, ତେଣୁ ସେଥିପାଇଁ ମ୍ୟାଟେରିଆଲ ଆଣିବା ଅସୁବିଧା ହେବ। ଯେତେବେଳେ ଆମେ ପିସଫୁଲ୍ ୱେରେ ନେଇକି ଯିବାକୁ ଚାହୁଁଛୁ ଏବଂ ସବୁବେଳେ ଆମେ ପିସଫୁଲ୍ ୱେରେ କରିକି ନେଇକି ଯାଇଛୁ, ସେତେବେଳେ କୌଣସି ଅସୁବିଧା ହେଇନାହିଁ ଯେ କି ପବ୍ଲିକ୍ ଟ୍ରାନ୍ସପୋର୍ଟରେ ବା ଯେଉଁ ଅଶାନ୍ତି କୌଣସି ଜାଗାରେ ସୃଷ୍ଟି ହେଇନି। ସେତେବେଳେ ସରକାର କାହିଁକି ଭାବୁଛନ୍ତି ଯେ କି ଏଭଳି ଜିନିଷ ସୃଷ୍ଟି ହେଇଯିବ? ତେଣୁ 107 ନୋଟିସ୍ ଜାରି କରିବା ଏବଂ 107 ନୋଟିସ୍ ଘର ଘର ପହଞ୍ଚାଇବା, ଲୋକଙ୍କୁ କିଭଳି ଭାବରେ ଡିପ୍ଲୋମାଟିକାଲି ରୋକାଯାଇପାରିବ। କିନ୍ତୁ ଯେତେବେଳେ ସରକାର ଦେଖିଲେ ଯେ କି ଚାଷୀ ରୋକିବା ଅବସ୍ଥା ନାହିଁ, ଆରମ୍ଭ ହେବ 13 ତାରିଖରୁ କାଲିଠାରୁ, କିନ୍ତୁ କାଲି ରାତିଠାରୁ ଲୋକ ଆସିବା ଆରମ୍ଭ ହେଇଗଲେ ଯେ ଏଠିକି। ତେଣୁ ଏଇଟା ସୂଚେଇ ଦେଉଛି ଯେଉଁ ସ୍ପଣ୍ଟାନିୟସ୍ ଇନଭଲଭମେଣ୍ଟ ଯେ କି ଚାଷୀମାନଙ୍କର, ଲୋକମାନଙ୍କର, ଏଇଟା ସୂଚେଇ ଦେଉଛି ଯେ ସରକାର ବାଧ୍ୟ ହେଲେ। ଆଜି ସରକାରଙ୍କ ତରଫରୁ, ହାୟର ଅଥରିଟି ତରଫରୁ ଯେଉଁମାନେ ଆସିଥିଲେ, ଆଇଏସି, ତିନି ତିନି ଜଣ ଆଇଏସି ଆସିଥିଲେ, କଥାବାର୍ତ୍ତା ହେଇକରି ଗଲେ। ନାଇଁ ନାଇଁ, ଉପର ଅଧିକାରୀ କହିଛନ୍ତି ଯେ ଏଇଟା ଗୋଟେ ବାଇ ମିଷ୍ଟେକ୍ ହେଇଯାଇଛି ଗୋଟେ ଜିନିଷ, ଯେ କି ଆମେ ରିଗ୍ରେଟ୍ କରୁଛୁ, ଆଉ ଆପଣମାନେ ଯାହା ବି କରନ୍ତୁ ଯେ ପିସଫୁଲ୍ ନେଇକି ଯାଆନ୍ତୁ, ଆମେ କୋଅପରେଟ୍ କରିବୁ। ତେଣୁ ସେମାନେ ବାଧ୍ୟ ହେଇକରି ବେଣ୍ଡ ଡାଉନ୍ ହେଲେ। ଯେତେବେଳେ ଦେଖିଲେ ଯେ କି ଚାଷୀ ନିଶ୍ଚିତ ଭାବରେ ତାର ଯେଉଁ ସତ୍ୟାଗ୍ରହ, ସତ୍ୟ ପ୍ରତି ଆଗ୍ରହ ନିଶ୍ଚିତ ଭାବରେ ତାକୁ କ୍ୟାରି କରିବ ଏବଂ ସେଥିପାଇଁ ଅହିଂସାପୂର୍ଣ୍ଣ ରାସ୍ତାରେ ଯାହା ବି କରିବାକୁ ପଡ଼ିବ, ଅହିଂସାପୂର୍ଣ୍ଣ ରାସ୍ତାରେ ସେ କମିଟମେଣ୍ଟ ସହିତ ସେ ଠିଆ ହେଇ ରହିବ, ସେଥିପାଇଁ ବାଧ୍ୟ ହେଲେ ସେ, ଯେଉଁଟାକି କହିଲେ ଯେ ଆମେ କୋଅପରେଟ୍ କରିବୁ କହିକିରି ଗଲେ। ତେଣୁ ଆମେ ଏଇ ଯେଉଁ ଜିନିଷକୁ ନେଇକରି ଯିବୁ, ଗୋଟିଏ ଉଦ୍ଦେଶ୍ୟ ଯେ କି କିଭଳି ଭାବରେ ଚାଷୀ କଥାଟା, ଚାଷୀ ଭିତ୍ତିଭୂମିଟା, ଚାଷୀ ସୁରକ୍ଷା ଭତ୍ତାଟା, ଚାଷୀର ସମ୍ମାନ, ଚାଷୀ ଗୋଟେ କେନ୍ଦ୍ରବିନ୍ଦୁରେ ରହି ରହିବ, ବଜେଟ୍ରେ ହେଉ ବା ବିକାଶରେ ହେଉ, ସେଇଟା କିଭଳି ଭାବରେ ସିଦ୍ଧ ହେଇପାରିବ, ପ୍ରମାଣିତ ହେଇପାରିବ ବ୍ୟବହାରିକ ରୂପରେ, ସେଇ କଥାକୁ ପ୍ରମାଣିତ କରିବା ପାଇଁ ଆମର ପଦଯାତ୍ରା ଆରମ୍ଭ ହେଉଛି। ଏହା ଶାନ୍ତିପୂର୍ଣ୍ଣ ଭାବରେ ଯିବ। ଏଠୁ ନିଶ୍ଚିତ ଭାବରେ 20,000 ଉର୍ଦ୍ଧ୍ୱ ଲୋକ ଯୋଗ ଦେବେ ଏବଂ ନିଶ୍ଚିତ ଭାବରେ ଲକ୍ଷରୁ 2 ଲକ୍ଷ ଲୋକରୁ ଉର୍ଦ୍ଧ୍ୱ ଯେ ଭୁବନେଶ୍ୱରରେ ପହଞ୍ଚିବେ।